ଖୋଦ୍ ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଥିବା ସହର କଟକ ପର୍ଯ୍ୟନ୍ତ। ଯଦି କଟକ ସହରରେ ଏଭଳି ଘଟଣା ଘଟୁଛି, ଆମେ ଶାସନ କିଭଳି ଚାଲିଛି ସେଥିରୁ ସ୍ପଷ୍ଟ ଅନୁମାନ କରିହେଉଛି। ସତେ ଯେପରି ପୋଲିସ ହାତ ଟେକି ଦେଇଛି। ସ୍ପଷ୍ଟ ଦିବାଲୋକରେ ଲୁଟ୍, ରାହାଜାନି ଓ ଧର୍ଷଣ, ଯୌନ ନିର୍ଯାତନା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଛି, ମୁଖ୍ୟମନ୍ତ୍ରୀ ନୀରବ ଦ୍ରଷ୍ଟା। ଏହା ହିଁ ଆଜି ସାରା ରାଜ୍ୟରେ, ଖାଲି କଟକ ସହର ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରତିଫଳିତ ହେଉଛି। ଆବଶ୍ୟକତା ରହିଛି ମୁଖ୍ୟମନ୍ତ୍ରୀ ପୋଲିସ ପ୍ରଶାସନ ସହିତ ଆଲୋଚନା କରିବେ ଓ ପଦକ୍ଷେପ ନେବେ। କିଛି ଦିନ ଅନ୍ତରରେ ଓଡ଼ିଶାରେ ପ୍ରଥମ କରି ଡିଜିପି ମାନଙ୍କର, ତମାମ ଦେଶର ଡିଜିପି ମାନଙ୍କର ସମ୍ମିଳନୀ ହେବାକୁ ଯାଉଛି। ତା ପୂର୍ବରୁ ଏଇ ଯେଉଁ ଅବସ୍ଥା ତିଆରି ହେଉଛି ଓଡ଼ିଶାରେ, କି ବାର୍ତ୍ତା ଦେବ ସାରା ଭାରତବର୍ଷକୁ? ଓଡ଼ିଶା ଶାସନ ନିୟନ୍ତ୍ରଣରେ ନାହିଁ, ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ନାହିଁ। ଆମେ ଡିଜିପି ସମ୍ମିଳନୀ କି ମାନେ ହୋଷ୍ଟ କରିବା, ଡିଜିପି ସମ୍ମିଳନୀ କି ସମ୍ବୋଧିତ କରିବା ପାଇଁ ଭୁବନେଶ୍ୱରରେ ପହଞ୍ଚିବେ ଭାରତବର୍ଷର ପ୍ରଧାନମନ୍ତ୍ରୀ।
ଏଭଳି ଘଟଣା ପାଇଁ କାହାକୁ ଦାୟୀ କରିବେ?
ଆପଣ ଡବଲ ଇଞ୍ଜିନ୍ ସରକାର ଏଥିପାଇଁ ଦାୟୀ। ଡବଲ ଇଞ୍ଜିନ୍ ସରକାର ଯେଉଁ ଯେଉଁଠି ଦେଖାଦେଇଛି, ସେଠି ସାଧାରଣ ଜନତା ଡବଲ ଧୋକାର ଶିକାର ହେଇଛନ୍ତି। ନିଜେ ଅସୁରକ୍ଷିତ ହେଇପଡ଼ିଛନ୍ତି ସାଧାରଣ ଜନତା। ବିଜେପି ଶାସନ ଅମଳରେ ସାରା ଦେଶରେ ଯେଉଁଠି ଯେଉଁଠି ବିଜେପି ଶାସନ ଅଛି, ଦେଖିବେ ଯଦି ସ୍ପଷ୍ଟ ଭାବରେ ବାରି ହେଇ ପଡ଼ିବ, ଶାସନ ପ୍ରଶାସନ କିଛି ନିୟନ୍ତ୍ରଣରେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ କଥା ମନ୍ତ୍ରୀ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଇଏ ହେଉଛି ବିଜେପି ସରକାରର ନିଚ୍ଛକ ଛବି, ଡବଲ ଇଞ୍ଜିନ୍ ସରକାରର ନିଚ୍ଛକ ଛବି।
ଦୀର୍ଘ ଦିନ ପରେ ପୁଣି ଓଡ଼ିଶାରେ ଗଣଦୁଷ୍କର୍ମ କିପରି ଦେଖୁଛନ୍ତି?
ଦୀର୍ଘ ଦିନ ପରେ ଓଡ଼ିଶାରେ ଡିଜିପି ସମ୍ମିଳନୀ ବି ହେବ। ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ, ଏ ସମ୍ମିଳନୀ କି ହୋଷ୍ଟ କରୁଥିବା ଓଡ଼ିଶା ସରକାର କି ବାର୍ତ୍ତା ମାଧ୍ୟମରେ ଦେବେ? ଗଣଦୁଷ୍କର୍ମ, ରାହାଜାନି, ଲୁଟ୍, ହତ୍ୟା ଓଡ଼ିଶାରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ ଦାୟୀ କିଏ, ସେ କଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଉଚିତ।
କଟକରେ ବାଦାମବାଡ଼ି ଅଞ୍ଚଳରେ କାଫେରେ ପୁଣି ଚାଲିଥିଲା ଦେହ ବ୍ୟବସାୟ, ପୋଲିସ ଜାଣିପାରିଲାନି।
ଖାଲି କଟକ ନୁହେଁ, ତମାମ ରାଜ୍ୟରେ ଏ ଘଟଣା ଘଟୁଛି। ସବୁ ନିୟନ୍ତ୍ରଣ ବାହାରେ ସତେ ଯେପରି ହେବାରେ ଲାଗିଛି। ଆଇନ ଶୃଙ୍ଖଳା ମାନେ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିବା ବେଳେ ରାଜ୍ୟର ପୋଲିସ, ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ଓ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବେଶ ନୀରବ।
କ'ଣ ବାର୍ତ୍ତା ଦେବେ, କ'ଣ ପରାମର୍ଶ ଦେବେ ସରକାରଙ୍କୁ?
ସାଧାରଣ ଜନତା ଆଜି ଏ ଅବସ୍ଥାରେ ସାଧାରଣ ଜନତା ସେ କଥା ବିଚାର କରିବେ, ନିଜ ସୁରକ୍ଷା ନିଜେ କରିବେ। ଯେତେବେଳେ ସରକାର ଜନତାଙ୍କୁ ତାଙ୍କ ଆବଶ୍ୟକୀୟ ସୁରକ୍ଷା ଯୋଗାଇ ଦେଇପାରିବାରେ ବିଫଳ ହେବେ, ସେତେବେଳେ ସାଧାରଣ ଜନତା ନିଜ ସୁରକ୍ଷା ନିଜ ହାତକୁ ନେବେ, ନିଜକୁ ନିଜେ ରକ୍ଷା କରିବେ। ଏହା ହିଁ କେବଳ ବିକଳ୍ପ।
ପୋଲିସ ମଧ୍ୟ 6 ଜଣଙ୍କୁ ଗିରଫ କରିଛି। ତା ଦ୍ୱାରା ଭାବୁଛନ୍ତି ଆପଣ ଏଇ ଗଣଦୁଷ୍କର୍ମ
ଗିରଫ ଆଉ ତାଙ୍କ ବିରୁଦ୍ଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନହେବା ନିଶ୍ଚିତ ଭାବରେ ଏଭଳି ଘଟଣାକୁ ସାରା ରାଜ୍ୟରେ ପ୍ରୋତ୍ସାହିତ କରୁଛି। ଏ କଥା ପ୍ରତିଦିନ ଘଟୁଥିଲା ବେଳେ ପୋଲିସ ପ୍ରତି ସତେ ଯେପରି ସାଧାରଣ ମାନେ ଏଇ ଯେଉଁ ଅପରାଧୀ ତାଙ୍କର ବେଖାତିର, ମାନେ ପୋଲିସ ପ୍ରତି ତାଙ୍କର ବେଖାତିର ଆଭିମୁଖ୍ୟ, ଏଭଳି ଘଟଣାରୁ ପରିଲକ୍ଷିତ ହେଉଛି।
ରାଜ୍ୟରେ କ'ଣ
ସତେ ଯେପରି ଭୟ ନାହିଁ ପୋଲିସ ପ୍ରତି। ଅପରାଧୀଙ୍କର ଯେଉଁ ଭୟ ରହିବା ଉଚିତ, ତାହା ସତେ ଯେପରି ଆଉ ନାହିଁ। ସେ ଭୟରୁ ମୁକ୍ତି ମିଳିଛି ସେମାନଙ୍କୁ।
କେଉଁଠି ନା କେଉଁଠି ଦେଖିବେ, ନୂଆ ସରକାର ଆସିବା ପରେ ଅନେକ କଥା କହୁଛନ୍ତି, କିନ୍ତୁ ବଢ଼ି ଚାଲିଛି ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି।
ଭାଷଣ ସର୍ବସ୍ୱ ହୋଇପଡ଼ିଛି ସରକାର। ଗଣମାଧ୍ୟମକୁ ବିବୃତ୍ତି ଦେବା ଆଉ ସରକାର ଚଲେଇବା ଦୁଇଟା ଭିନ୍ନ ଭିନ୍ନ ଘଟଣା, ଦୁଇଟା ଭିନ୍ନ ଭିନ୍ନ ବ୍ୟବସ୍ଥା। ଗଣମାଧ୍ୟମକୁ ବିବୃତ୍ତି ଖୁବ୍ ସୁନ୍ଦର ଭାବରେ ଦିଆଯାଇପାରିବ। ସରକାର ସୁନ୍ଦର ଭାବରେ ଚାଲିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ବହୁତ କାଠିକର ପାଠ ହେଇଯାଉଛି ଏ ସରକାର ପାଇଁ। ଏ ସରକାର ଦେଖିବେ, ଗୋଟାଏ ପଟରେ ଦେଖିବେ ମୁଖ୍ୟମନ୍ତ୍ରୀ ନୀରବ ଏ ସମସ୍ତ କଥା ଚାଲିଥିଲା ବେଳେ, ଡେଲି ମନ୍ତ୍ରୀମାନଙ୍କର ବିବୃତ୍ତି ସତେ ଯେପରି ତାଙ୍କ ତୁଣ୍ଡ ସୀମା ଲଙ୍ଘୁଛି। କେତେବେଳେ ଆଦିବାସୀଙ୍କୁ ଉପେକ୍ଷା କରୁଛନ୍ତି, ଦାରିଦ୍ର୍ୟକୁ ଉପେକ୍ଷା କରୁଛନ୍ତି, କେତେବେଳେ ତାଚ୍ଛଲ୍ୟ କରି ମନ୍ତବ୍ୟ ଦେଉଛନ୍ତି, ଦରଦାମ ଉପରେ ତାଙ୍କର ଯେଉଁ ଉକ୍ତି ସତେ ଯେପରି ମାନେ ବଜାର ସହିତ କିଛି ସାମଞ୍ଜସ୍ୟ ନାହିଁ, ଏ କଥା ପରିଲକ୍ଷିତ ହେଉଛି। ଯଦି ରାଜ୍ୟକୁ ଚଲାଉଥିବା ଶାସକ ବା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ଉକ୍ତି ଏଭଳି ହେବ, ସାଧାରଣ ଜନତା ବିଚାର କରିବେ ତାଙ୍କର କ'ଣ ପଦକ୍ଷେପ ହେବା ଉଚିତ,